ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ପୁନର୍ବାର ଆପଣ ସମସ୍ତଙ୍କୁ ଏହି ସୁପ୍ରଭାତ ସମୟରେ ପ୍ରଭୁଙ୍କ ଦାସ ଭାବରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ଦିନ ପ୍ରତିଦିନ ଆମମାନେ ପ୍ରଭୁଙ୍କର ବାକ୍ୟ ଆମେ ଶୁଣୁଛୁ ଆଉ ଆତ୍ମିକ ଜୀବନରେ ଆମେ ବଢ଼ୁଛୁ। ଆମମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲର ଉଦ୍ଦେଶ୍ୟ ହିଁ ଏହା ଅଟେ, ଆପଣମାନଙ୍କର ପ୍ରଶ୍ନର ଉତ୍ତର ଦେବା, ଆପଣମାନଙ୍କୁ ଆତ୍ମିକ ଜୀବନରେ ବଢ଼େଇବା ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଗୌରବମୟ ଦ୍ୱିତୀୟ ଆଗମନ ବିଷୟରେ ବା ନିମନ୍ତେ ଆପଣଙ୍କୁ ପ୍ରସ୍ତୁତ କରିବା। ପ୍ରଭୁ ଯୀଶୁଖ୍ରୀଷ୍ଟ କେବେ ଆସିବେ, ଏହା ଆମ୍ଭମାନଙ୍କ ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ବିଷୟ ନାହିଁ। ଯଦି ଗୁରୁତ୍ୱପୂର୍ଣ୍ଣ ବିଷୟ ହେଇଥାନ୍ତା, ତାହେଲେ ବାଇବଲରେ ତାହାର ଡେଟ୍ ଲେଖା ହେଇଯାଇଥାନ୍ତା। ମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟ କେବେ ଆସିବେ, ତାହାଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ପ୍ରଭୁ ଯୀଶୁଖ୍ରୀଷ୍ଟ କାହିଁକି ଆସୁଛନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟ କେଉଁ ପ୍ରକାର ବ୍ୟକ୍ତିମାନଙ୍କୁ ନେବା ପାଇଁ ଆସୁଅଛନ୍ତି। ଏହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ସେଥିପାଇଁ ଆମମାନଙ୍କର ଏହି ୟୁଟ୍ୟୁବ୍ ଚ୍ୟାନେଲ ଦ୍ୱାରା ଆମେ ଆପଣମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଗମନର ତାରିଖ ବିଷୟରେ ଆମେ ନ କହି, ଆମେ ଆପଣମାନଙ୍କୁ ଆଗମନ ନିମନ୍ତେ କେଉଁ ଗୁଣ ଚରିତ୍ର ଯଦି ଆମ ଜୀବନରେ ଥିବ, ତାହେଲେ ପ୍ରଭୁ ଆମମାନଙ୍କୁ ରେପଚରରେ ନେବେ, ଏହି ବିଷୟରେ ଆମେ ଆପଣମାନଙ୍କୁ ପ୍ରତି ସମୟରେ ଆମେ ଶିକ୍ଷା ଦେଇ ଆସୁଅଛୁ। ପ୍ରିୟମାନେ, ମୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦିଏ ଯେ ଆପଣମାନେ ଆମମାନଙ୍କର ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ନିୟମିତ ଶୁଣୁଅଛନ୍ତି ଓ ଆପଣମାନେ ଆମମାନଙ୍କୁ କମେଣ୍ଟସ୍ କରୁଛନ୍ତି, ଫୋନ୍ ମାଧ୍ୟମରେ ଆମମାନଙ୍କ ସହିତ ଯୋଗାଯୋଗ କରୁଛନ୍ତି। ଆପଣଙ୍କ ପ୍ରଶ୍ନ ଥିଲେ ଆପଣମାନେ ଆମମାନଙ୍କୁ ପ୍ରଶ୍ନ ମଧ୍ୟ ପଚାରୁଛନ୍ତି। ଅନେକ ଭାଇ ଭଉଣୀମାନେ ସେମାନେ ୟୁଟ୍ୟୁବରେ ଆମମାନଙ୍କୁ କମେଣ୍ଟସ୍ କରି ବିଭିନ୍ନ ପ୍ରକାର ପ୍ରଶ୍ନ ଗୁଡ଼ିକ ପଚାରିଛନ୍ତି। ନିହାତି ଆମେ ସେମାନଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ ଆମେ ଚେଷ୍ଟା କରିବୁ। ଆଜି ମଧ୍ୟ ଗୋଟିଏ ସୁନ୍ଦର ପ୍ରସଙ୍ଗରେ ଆପଣମାନଙ୍କ ନିକଟରେ ମୁଁ ରଖିବା ପାଇଁ ଚାହେଁ ଯେ ଚର୍ଚ୍ଚରେ ବା ମଣ୍ଡଳୀରେ ସବୁଠୁ ଅଧିକ ଦଣ୍ଡ କିଏ ପାଇବେ? ଦେଖନ୍ତୁ, ପ୍ରସଙ୍ଗଟି ଏ ପ୍ରକାର ଅଟେ, ଚର୍ଚ୍ଚ ବା ମଣ୍ଡଳୀରେ ସବୁଠୁ ଅଧିକ ଦଣ୍ଡ କିଏ ପାଇବେ? ପ୍ରିୟ ଭାଇ ଭଉଣୀମାନେ, ଆମେ ଚର୍ଚ୍ଚକୁ ଆସିଛୁ, ଆମେ ଯେ ପ୍ରକାର ପ୍ରଭୁଙ୍କର କ୍ରୋଧ, ପ୍ରଭୁଙ୍କର ଦଣ୍ଡର ଆମେ ରକ୍ଷା ପାଇବା ନିମନ୍ତେ। ମାତ୍ର ଚର୍ଚ୍ଚରେ କିଏ ସବୁଠୁ ଅଧିକ ଦଣ୍ଡ ପାଇବେ, ଏ ପ୍ରସଙ୍ଗଟି ଆପଣଙ୍କୁ ଟିକେ ଅଲଗା ଫିଲ୍ ହେଇପାରେ, ମାତ୍ର ଏହା ସତ କଥା ଅଟେ। ବାଇବଲରୁ ହିଁ ମୁଁ ଆପଣମାନଙ୍କୁ କିଛି କହିବା ପାଇଁ ଚାହେଁ। ଆମମାନେ ପଢ଼ିବା ଯାକୁବ ପୁସ୍ତକ 3 ଅଧ୍ୟାୟର 1 ପଦ। ସେ ସ୍ଥାନରେ ଏହି ପ୍ରକାର ଲେଖାଯାଏ, ହେ ମୋହର ଭାଇମାନେ, ତୁମ୍ଭେମାନେ ଅନେକ ଶିକ୍ଷକ ହୁଅ ନାହିଁ। ଶିକ୍ଷକ ଯେ ଆମ୍ଭେମାନେ, ଆମ୍ଭେମାନେ ଯେ ଗୁରୁତର ଦଣ୍ଡ ପାଇବା, ଏହା ଜାଣ। ଏହି ସ୍ଥାନରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶାରୀରିକ ଭାଇ ଯେ କି ଯାକୁବ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ପରେ ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ସେ ବିଶ୍ୱାସ କରିଛନ୍ତି ଆଉ ତାହାଙ୍କୁ ନିଜ ଜୀବନର ତ୍ରାଣକର୍ତ୍ତା ଭାବେ ଗ୍ରହଣ କରିଛନ୍ତି। ଆଉ ସେ ଆମମାନଙ୍କୁ ଏହି ପରାମର୍ଶ ଦେଉଅଛନ୍ତି ଯେ ହେ ମୋହର ଭାଇମାନେ, ତୁମେମାନେ ସମସ୍ତେ ଶିକ୍ଷକ ହୁଅ ନାହିଁ। ଶିକ୍ଷକ ବୋଲି କହିଲେ କୌଣସି ସ୍କୁଲରେ ଟିଚର ହେବା, କୌଣସି କଲେଜରେ ଲେକ୍ଚର ହେବା, ଏହି ଶିକ୍ଷକ କଥା କୁହାଯାଉ ନାହିଁ। ବାଇବଲ ଶିକ୍ଷା ଦେବା ବିଷୟରେ କୁହାଯାଉଛି। ସେ କହୁଛନ୍ତି ଯେ ଅନେକ ତୁମେମାନେ ଶିକ୍ଷକ ହୁଅ ନାହିଁ। ଶିକ୍ଷକ ଯେ ଆମ୍ଭେମାନେ, ଆମ୍ଭେମାନେ ଖାଲି ଦଣ୍ଡ ପାଇବା ନାହିଁ, ଗୁରୁତର ଦଣ୍ଡ ଆମେ ପାଇବା, ଆମେ ଗୁରୁତର ଦଣ୍ଡ ପାଇବା। ସେଥି ନିମନ୍ତେ ପ୍ରିୟ ଭାଇ ଭଉଣୀମାନେ, ଶିକ୍ଷକ ହେଲେ ଗୁରୁତର ଦଣ୍ଡ ନୁହେଁ। ଯଦି ଆମେ ଶିକ୍ଷକ ହେଇ ଲୋକମାନଙ୍କୁ ଯଦି ଆମେ ଭୁଲ ଶିକ୍ଷା ଦଉ, ଭ୍ରାନ୍ତ ଶିକ୍ଷା ଦଉ, ଲୋକମାନଙ୍କୁ ପ୍ରଭୁଙ୍କ ଠାରୁ ବା ପ୍ରଭୁଙ୍କର ଇଚ୍ଛା ଅନୁସାରେ ନ ଚଲାଇ ପ୍ରଭୁଙ୍କ ଠାରୁ ଆମେ ଦୂରକୁ ନେଉ ଆମ ଶିକ୍ଷା ଦ୍ୱାରା, ତାହାହେଲେ ଆମେ ଗୁରୁତର ଦଣ୍ଡ ଆମେ ପାଇବା। ପ୍ରିୟ ଭାଇ ଭଉଣୀମାନେ, ଏହି ଦିନମାନଙ୍କରେ ଆମମାନଙ୍କର ଜୁମ୍ ମିଟିଂ ବହୁତ ପରିମାଣରେ ଚାଲିଛି। ଏତେ ପରିମାଣରେ ଜୁମ୍ ମିଟିଂ ଗୁଡ଼ିକ ଚାଲିଛି। ମୁଁ କୌଣସି ପ୍ରକାର ଜୁମ୍ ମିଟିଂର ଏଗେନଷ୍ଟ ନାହିଁ, କାହାର ଶତ୍ରୁ ନୁହେଁ। ଜୁମ୍ ମିଟିଂ ଚାଲିଛି, ଜୁମ୍ ମିଟିଂରେ ପ୍ରଭୁଙ୍କର ବାକ୍ୟ ଗୁଡ଼ିକ ପ୍ରଚାର ହେଉଛି। ଅନେକ ଭାଇ ଭଉଣୀମାନେ ସେମାନେ ଜୁମ୍ରେ ଜଡ଼ିତ ହୋଇ ପ୍ରଭୁଙ୍କର ବାକ୍ୟ ଗୁଡ଼ିକ ଘରେ ବସି ଶୁଣୁଛନ୍ତି। ଆମମାନଙ୍କର ମଣ୍ଡଳୀ ଦ୍ୱାରା ମଧ୍ୟ ଜୁମ୍ ଚାଲିଛି। ପ୍ରଭୁ ଗୌରବ ପାଆନ୍ତୁ।
ମାତ୍ର ଏହିସବୁ ଜୁମ୍ ମିଟିଂ ଗୁଡ଼ିକ, ଯେଉଁ ଜୁମ୍ ମିଟିଂ ଯିଏ ପରିଚାଳନା କରୁଛନ୍ତି ସେ ଜଣେ ପାଳକ ନାହାନ୍ତି, ତାଙ୍କର କୌଣସି ମଣ୍ଡଳୀ ନାହିଁ। ଯଦି ସେମାନେ ଏ ପ୍ରକାର ଜୁମ୍ ମିଟିଂ ଗୁଡ଼ିକ ପରିଚାଳନା କରୁଛନ୍ତି, ସେଇ ବିଷୟରେ ମୋର କହିବାର ରହିଛି। ସେମାନେ ସେମାନଙ୍କର ଜୁମ୍ ମିଟିଂ ଗୁଡ଼ିକରେ ପ୍ରତିଦିନ ସେମାନେ ନୂଆ ନୂଆ ବକ୍ତା ଗୁଡ଼ିକକୁ ଆଣନ୍ତି। ପ୍ରତିଦିନ ସେମାନେ ନୂଆ ନୂଆ ବକ୍ତା ଗୁଡ଼ିକକୁ ସେମାନେ ଆଣନ୍ତି। ଆଉ ଯେଉଁ ବକ୍ତା ବା ଯେଉଁ ଶିକ୍ଷକ ଗୁଡ଼ିକ ଆସି ସେମାନଙ୍କ ଜୁମ୍ରେ ସେମାନଙ୍କୁ ଶିକ୍ଷା ଦେଉଅଛନ୍ତି, ସେମାନଙ୍କ ମଧ୍ୟରୁ ଅନେକ ନିଜ ଜୀବନ ମଧ୍ୟରେ ଥରେ ମଧ୍ୟ ବାଇବଲକୁ ସେମାନେ ସମ୍ପୂର୍ଣ୍ଣ ଭାବରେ ପଢ଼ିନାହାନ୍ତି। ଏହି ପ୍ରକାର ବ୍ୟକ୍ତିମାନେ ଯଦି ଜୁମ୍ରେ ଆସି ସେମାନେ ଶିକ୍ଷା ଦେବେ, ତାହେଲେ ଶୁଣିବା ବ୍ୟକ୍ତିମାନଙ୍କର ଅବସ୍ଥା କ'ଣ ହେବ? କାରଣ ଅଳ୍ପ ବିଦ୍ୟା ଭୟଙ୍କର ବୋଲି ଆମେ ଶୁଣିଅଛୁ, ଆମେ ଜାଣିଅଛୁ। ଯଦି ଆପଣଙ୍କର ଦେହ ଖରାପ ହୁଏ, ଆପଣଙ୍କର ଯଦି ହାର୍ଟ ପ୍ରୋବ୍ଲେମ ହୁଏ ବା ବ୍ରେନରେ କୌଣସି ପ୍ରକାର ଅସୁବିଧା ଥାଏ କି ଆପଣଙ୍କର ଆଖିର ପ୍ରୋବ୍ଲେମ ଥାଏ, ତାହେଲେ ଆପଣ ଗୋଟେ ଅଶିକ୍ଷିତ ଡକ୍ଟର ପାଖରେ, ଯିଏକି କୌଣସି ପ୍ରକାର ଭାବରେ ଡକ୍ଟରର ଡିଗ୍ରୀ ହାସଲ କରିନାହାନ୍ତି, ଡାକ୍ତରୀ ପାଠ ପଢ଼ି ନାହାନ୍ତି, ଆଉ ତାଙ୍କର କୌଣସି ପ୍ରକାର ଏହି ପ୍ରକାର କାର୍ଯ୍ୟର ଅନୁଭୂତି ନାହିଁ, ସେହି ବ୍ୟକ୍ତିଙ୍କ ପାଖରେ ଯାଇ ଆପଣ କ'ଣ ନିଜର ଶରୀରର ଅସ୍ତ୍ରୋପଚାର ବା ଅପରେସନ ଆପଣ କରିବେ କି? ହାର୍ଟ ପ୍ରୋବ୍ଲେମ, ବ୍ରେନ୍ ପ୍ରୋବ୍ଲେମ ବା ହାର୍ଟ ଅପରେସନ, ବ୍ରେନ୍ ଅପରେସନ, ଏହା ଜୀବନ ମରଣର କଥା ଅଟେ। ଯେଉଁ ସମୟରେ ଆମେ କୌଣସି ଡକ୍ଟରଙ୍କ ପାଖକୁ ଆମେ ଯାଉ, ଆମେ ସେହି ସମୟରେ ତାଙ୍କର ବିଷୟରେ ଆମେ ଜାଣିବାର ଆବଶ୍ୟକ ରହିଛି। ସେଇ ପ୍ରକାର ଆମେ ଜାଣି ଆମେ ଯାଉ, କାରଣ ଆମର ଜୀବନ ଆଉ ମରଣର କଥା ଏହା ଅଟେ। ସେଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ଯେଉଁ ସମୟରେ ଆମେ କୌଣସି ଗୋଟିଏ ବ୍ୟକ୍ତିଙ୍କ ଠାରୁ ଆମେ ବାକ୍ୟ ଶୁଣୁ ବା ଆମେ ବାକ୍ୟ ପ୍ରଚାର କରୁ, ଏହା ମଧ୍ୟ ତାହାଠାରୁ ଅଧିକ ଅଧିକ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଜୀବନ ଆଉ ମରଣର କଥା ଅଟେ ଏହା। ସେଥିପାଇଁ ଯାକୁବ ଲେଖନ୍ତି, ମୁଁ ଲେଖେ ନାହିଁ, ଏହା ମୋର କଥା ନୁହେଁ। ଯାକୁବ ସେ ଲେଖନ୍ତି ଯେ ହେ ମୋହର ଭାଇମାନେ, ତୁମେମାନେ ସମସ୍ତେ ଶିକ୍ଷକ ହୁଅ ନାହିଁ, ଶିକ୍ଷକ ହୁଅ ନାହିଁ। ଆଜି ସେଇ ପ୍ରକାର ଯେ ସମସ୍ତେ ଶିକ୍ଷକ ହେଇଯାଉଛନ୍ତି, ସମସ୍ତେ ଶିକ୍ଷା ଦଉଛନ୍ତି। ଏହା ଖରାପ ବିଷୟ ବୋଲି ମୁଁ କହୁନାହିଁ, ମାତ୍ର ସମସ୍ତେ ଶିକ୍ଷା ଦେବାର ଦାନ ପାଇନଥିବେ, ସମସ୍ତେ ଶିକ୍ଷା ଦେଇପାରିବେ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ସେଥି ନିମନ୍ତେ ଆମମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ ଦ୍ୱାରା ଆମେ ଏହିସବୁ ଭିଡ଼ିଓ ଗୁଡ଼ିକ କାହାକୁ ଆକ୍ଷେପ କରିନାହିଁ, ଆମମାନଙ୍କ ଖ୍ରୀଷ୍ଟିଆନ ସମାଜର ସୁରକ୍ଷା ନିମନ୍ତେ ଏହା ଆମେ କରୁଅଛୁ। ଯେଉଁ ଭାଇ ଭଉଣୀମାନେ ସେମାନଙ୍କ ଜୁମ୍ ମିଟିଂରେ ବିଭିନ୍ନ ପ୍ରକାର ବକ୍ତା ଗୁଡ଼ିକକୁ, ଯାହାର ବାକ୍ୟ କି ଜୀବନରେ ଥରେ ମଧ୍ୟ ସେମାନେ ଶୁଣି ନଥିବେ, ଆଉ ସେହି ପ୍ରକାର ବ୍ୟକ୍ତିମାନଙ୍କୁ ଡାକି ବାକ୍ୟ ପ୍ରଚାର କରିବା, ସେମାନଙ୍କୁ ପୁଲପିଟ୍ ଦେବା କେତେ ଯୁକ୍ତିଯୁକ୍ତ, ଏହା ନିଜେ ଚିନ୍ତା କରନ୍ତୁ। କାରଣ ଆପଣମାନେ ମଧ୍ୟ ଖୁସି ଆନନ୍ଦରେ ମୋତେ ବକ୍ତା ଭାବରେ ଡାକିଛନ୍ତି, ମୁଁ ଯାଇ ସେମାନଙ୍କୁ ଶିକ୍ଷା ଦେବି। ଗୋଟେ ଜୁମ୍ରେ ଆପଣ ଯାଇ ପ୍ରଚାର କଲେ, ଆପଣଙ୍କୁ ବ୍ୟାନରରେ ଆପଣଙ୍କର ଫଟୋ ଆସିଲା, ଆପଣ ଫେସବୁକ୍ ହ୍ୱାଟ୍ସଆପ୍ରେ ତାହାକୁ ସେୟାର କଲେ, ଆଉ ଜଣେ ଆପଣଙ୍କୁ ଡାକିଲା, ଏହି ପ୍ରକାର ଭାବରେ ଡାକୁଛନ୍ତି, ଭଲ କଥା। ମାତ୍ର ବାଇବଲ ଆମମାନଙ୍କୁ କହେ ଯେ ଶିକ୍ଷକ ଯେ ଆମ୍ଭେମାନେ ଗୁରୁତର ଦଣ୍ଡ ପାଇବା। ଏହି ପ୍ରକାର ଅନେକ ଛୋଟ ପିଲାମାନେ, ଯେଉଁମାନେ କି 5-7 ବର୍ଷ କି 8-10 ବର୍ଷର ଛୁଆମାନେ ମଧ୍ୟ, ସେମାନେ ସୋସିଆଲ ମିଡ଼ିଆରେ ସେମାନେ ପୁଲପିଟ୍ରେ ବାଇବଲ ଧରି ସେମାନେ ପ୍ରଚାର କରୁଅଛନ୍ତି। ଗୋଟେ ଛୋଟ ପିଲା ସେ କ'ଣ ବାଇବଲ ଜାଣିଥିବ, କ'ଣ ପରିତ୍ରାଣ ଜାଣିଥିବ, କ'ଣ ପାପ କ୍ଷମା ଜାଣିଥିବ? ଏହି ପ୍ରକାର ଛୋଟ ପିଲାମାନଙ୍କୁ ପ୍ରଚାର କରିବାଟା ଦେବା କେତେ ଦୂର ଏହା ଯୁକ୍ତିଯୁକ୍ତ ଅଟେ, ପ୍ରିୟ ଭାଇ ଭଉଣୀମାନେ? ସେଥିପାଇଁ ଯାକୁବଙ୍କର ଏହି ବାକ୍ୟକୁ ଆମମାନେ ଦୟାକରି ଧ୍ୟାନ ଦେବା। ଆପଣ ଯଦି ବାଇବଲ ଶିକ୍ଷା ଦେଉଛନ୍ତି, ବହୁତ ଭଲ ବିଷୟ, ମାତ୍ର ଆପଣ ଜାଣନ୍ତୁ ଯେ ଆପଣ ଏହାକୁ ଲାଇଟଲି ନେଇ, ଆପଣଙ୍କୁ ମନ ଇଚ୍ଛା ନେଇ ଆପଣ ଏହାକୁ ଶିକ୍ଷା ଦେଇପାରିବେ ନାହିଁ। ତାହେଲେ ଆପଣ ଗୁରୁତର ଦଣ୍ଡ ପାଇବେ। ଶିକ୍ଷା ଦେବା ପୂର୍ବରୁ ଆମକୁ କ'ଣ କରିବାର ଅଛି, ଆମକୁ ଜାଣିବାର ଅଛି। ଶିକ୍ଷା ଦେବା ଆଗରୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଯାହା ଆମମାନଙ୍କୁ ସେ ଶିକ୍ଷା ଆମମାନଙ୍କୁ ଦେଉଛନ୍ତି, ସେ ପ୍ରଥମରେ ଶିକ୍ଷା ଦେଲେ ନାହିଁ। ଯଦି ଆମମାନେ ପଢ଼ିବା, ମୋ ସହିତ ଆପଣମାନେ ପ୍ରେରିତ ପୁସ୍ତକ 1 ଅଧ୍ୟାୟକୁ ଫିଟେଇବେ। ପ୍ରେରିତ ପୁସ୍ତକ 1 ଅଧ୍ୟାୟର ମୋ ସହିତ ଆପଣମାନେ 2 ପଦ ପଢ଼ିବେ। ଲେଖାଯାଏ, ସେହି ଦିନ ପର୍ଯ୍ୟନ୍ତ ସେ ଯେ ଯେ କାର୍ଯ୍ୟ କରିବାକୁ ଓ ଶିକ୍ଷା ଦେବାକୁ ଆରମ୍ଭ କରିଥିଲେ, ସେ ସମସ୍ତ ବିଷୟ ଘେନି ମୁଁ ପ୍ରଥମ ପ୍ରବନ୍ଧଟି ଲେଖିଛି। ମାନେ ଏହି ସ୍ଥାନରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜୀବନ ବିଷୟରେ ସେ କହୁଛନ୍ତି। ଡକ୍ଟର ଲୁକ୍ ସେ କହୁଛନ୍ତି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ପ୍ରଥମେ ଶିକ୍ଷା ଦେଲେ ନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟ ପ୍ରଥମରେ ସେ କ'ଣ କଲେ? ଯୋଉ ଶିକ୍ଷା ସେ ଦେଲେ, ସେ ଶିକ୍ଷା ଅନୁସାରେ ପ୍ରଥମେ ସେ ବଞ୍ଚିଲେ। ଲେଖାଯାଉଛି, ସେହି ଦିନ ପର୍ଯ୍ୟନ୍ତ ଯେ ଯେ କାର୍ଯ୍ୟ କରିବାକୁ, ସେ ପ୍ରଥମେ କାର୍ଯ୍ୟ କଲେ, ତା ପଛେ ଯାଇ ସେ କ'ଣ କଲେ? ସେ ଶିକ୍ଷା ଦେବାକୁ ଆରମ୍ଭ କଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ 30 ବର୍ଷ ଯାଏଁ ସେ କ'ଣ କରୁଛନ୍ତି? ସେଇ ବାକ୍ୟ ଅନୁସାରେ ସେ ବଞ୍ଚିଲେ ସେ। ଆଉ 3 ବର୍ଷ 6 ମାସ ସେ ଶିକ୍ଷା ସେ ଦଉଛନ୍ତି। ଏଇଟା ହେଉଛି ଗୋଟିଏ ବାଇବଲ ଶିକ୍ଷକ ଓ ବାଇବଲ ଶିକ୍ଷା ଦେବାର ଶୈଳୀ ଅଟେ। ପ୍ରଥମରେ ଯେଉଁ ବିଷୟ ଆମେ ଶିକ୍ଷା ଦଉଛୁ, ଆମେ ସେହି ଶିକ୍ଷା ଅନୁସାରେ ନିଜର ଜୀବନ ଥିବାର ଅଛି। ନିଜର ଜୀବନ ଶୈଳୀ ଆମମାନଙ୍କ ରହିବାର ଆବଶ୍ୟକ ରହିଅଛି। ଯଦି ଆମର ଜୀବନ ଶୈଳୀ ଯଦି ସେ ପ୍ରକାର ନାହିଁ, ମୋର ସ୍ତ୍ରୀ ପ୍ରାର୍ଥନାରେ ବସୁନଥିବେ, ମୁଁ ଅନ୍ୟର ସ୍ତ୍ରୀଙ୍କୁ ପ୍ରାର୍ଥନାରେ ବସିବା ପାଇଁ, ମୋର ପୁଅ ଝିଅ ପ୍ରଭୁଙ୍କ ମାର୍ଗରେ ଚାଲୁନଥିବେ, ଆଧୁନିକ ଜୀବନ ଶୈଳୀରେ ଜୀବନଯାପନ କରୁଥିବେ, ମୁଁ ଅନ୍ୟମାନଙ୍କୁ ଯାଇ ଶିଖାଉଥିବି ଯେ ଏହି ପ୍ରକାର ପୁଅ ରହିବାର ଅଛି, ଝିଅ ରହିବାର ଅଛି, ଏହି ପ୍ରକାର ପାରିବାରିକ ସମ୍ପର୍କ ରହିବାର ଅଛି। ପ୍ରିୟମାନେ, ଏହି ପ୍ରକାର ଶିକ୍ଷକମାନେ ସେମାନେ ଗୁରୁତର ଦଣ୍ଡ ପାଇବେ। ଏମାନଙ୍କୁ କୁହାଯାଏ କପଟି ଶିକ୍ଷକ ଗୁଡ଼ିକ ସେମାନେ, କାରଣ ସେମାନେ ନିଜ ଜୀବନରେ ଯାହାକୁ ସେମାନେ ମାନନ୍ତି ନାହିଁ, ସେ ସବୁ ବିଷୟ ଗୁଡ଼ିକକୁ ସେମାନେ ଯାଇ ଲୋକମାନଙ୍କୁ ଶିକ୍ଷା ଦିଅନ୍ତି। ଏହା କୌଣସି ପ୍ରକାର ସ୍କୁଲରେ ଗଣିତ ବିଜ୍ଞାନ ପଢ଼େଇବା କଥା ନୁହେଁ। ଏହା ହେଉଛି ଆମର ଜୀବନ, ଅନନ୍ତ ଜୀବନର କଥା। ଏଇଟା ଜୀବନ ମରଣର କଥା ଏଇଟା। ସେଥି ନିମନ୍ତେ ଆମେ ଜାଗ୍ରତ ରହିବା। ଆମେ ଯେଉଁ ସମୟରେ ଆମେ କାହାକୁ ଆମେ ଶିକ୍ଷା ଦଉଛୁ, କୌଣସି ଜାଗାକୁ ଯାଇ ଆମେ ପ୍ରଚାର କରୁଛୁ, ଆମେ ବହୁତ ବହୁତ ସାବଧାନ ଆମେ ହେଇ ଆମମାନେ ପ୍ରଭୁଙ୍କର ବାକ୍ୟକୁ ଆମେ ପ୍ରଚାର କରିବା। ମୁଁ କାହାକୁ ଦୋଷାରୋପ କରୁନାହିଁ, ମୁଁ ସତର୍କ କରାଉଛି ଯେ ଆମେ କୌଣସି ପ୍ରକାର ଭାବରେ ଗୁରୁତ୍ୱ ଦଣ୍ଡ ପାଇବା ନାହିଁ। କାରଣ ମଣ୍ଡଳୀର ଏହି ବ୍ୟକ୍ତିମାନେ ଯେଉଁମାନେ କି ବାକ୍ୟ ଅନୁସାରେ ବଞ୍ଚନ୍ତି ନାହିଁ, ମାତ୍ର ଇଆଡ଼େ ସିଆଡ଼େ ବୁଲି ଖାଲି କେବଳ ଶିକ୍ଷା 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 ଦିଅନ୍ତି, ସେମାନଙ୍କ ବିଷୟରେ। କାରଣ ଯେଉଁ ସମୟରେ ଆମେ ପଢୁଛୁ ଏହି ସ୍ଥାନରେ, ମୋ ସହିତ ଆପଣ ଫିଟେଇ ପାରିବେ ପ୍ରେରିତ ପୁସ୍ତକ 19 ଅଧ୍ୟାୟ, ଏହାର ସରି, ପ୍ରେରିତ ପୁସ୍ତକ 20 ଅଧ୍ୟାୟ ଫିଟେଇବେ, 19 କହିଲି, କ୍ଷମା କରିବେ, 20 ଅଧ୍ୟାୟ 31 ପଦରୁ ମୁଁ ପଢୁଛି। ଅତଏବ ତୁମ୍ଭେମାନେ ଜାଗି ରୁହ, ଆଉ ମୁଁ 3 ବର୍ଷ ପର୍ଯ୍ୟନ୍ତ ଦିବାରାତ୍ର ଅଶ୍ରୁପାତ ସହିତ ପ୍ରତ୍ୟେକ ଜଣକୁ ଚେତନା ଦେବାକୁ ଯେ କ୍ଷାନ୍ତ ହୋଇନଥିଲି, ଏହା ସ୍ମରଣ କର। ପ୍ରିୟମାନେ, 3 ବର୍ଷ ଦିନ ରାତି ପାଉଲ ଶିକ୍ଷା ଦେଇଛନ୍ତି। ଆଉ ସେ ମୋର ଶିକ୍ଷାକୁ ସ୍ମରଣ କର ବୋଲି ସେ କହିନାହାନ୍ତି, ମୁଁ କେମିତି ଜୀବନ ବିତେଇଛି ସେଇଟାକୁ ସ୍ମରଣ କର। ଦେଖନ୍ତୁ କେତେ ଗୁରୁତ୍ୱପୂର୍ଣ୍ଣ କଥା ଏଇ ଜାଗାରେ ସାଧୁ ପାଉଲ ଏଫିସ ମଣ୍ଡଳୀର ଭାଇ ଭଉଣୀମାନଙ୍କୁ କହୁଛନ୍ତି। ମୁଁ କି ପ୍ରକାର ଶିକ୍ଷା ଦେଲି ସେଇଟା ନାହିଁ, ମୁଁ କି ପ୍ରକାର ଦିବା ରାତ୍ର ଅଶ୍ରୁପାତ ସହିତ ଆପଣମାନଙ୍କୁ ମୁଁ ଚେତନା ଦେଇଛି, ପରାମର୍ଶ ଦେଇଛି, ଏହା ତୁମମାନେ ସ୍ମରଣ କର, ଏ କଥା ସେ କହୁଛନ୍ତି। ଆଜି ମଧ୍ୟ ଏହି ପ୍ରକାର ବାଇବଲ ଶିକ୍ଷକ ଆମମାନଙ୍କୁ ଆବଶ୍ୟକ ରହିଅଛି। ଆମମାନଙ୍କର ଖ୍ରୀଷ୍ଟିଆନ ସମାଜରେ ଅନେକ ବାଇବଲ ଶିକ୍ଷକ ନିହାତି ଆମମାନଙ୍କୁ ଦରକାର। ମାତ୍ର ପ୍ରିୟ ଭାଇ ଭଉଣୀମାନେ, ଆମମାନେ ସମସ୍ତେ ବାଇବଲ ଶିକ୍ଷକ ଆମେ ହେବା ନାହିଁ। ଅନେକ ଆମେ ଶିକ୍ଷା ଦେବା ପାଇଁ ଆତୁର ହେବା ନାହିଁ। ଆଜିକାଲି କମ୍ପିଟିସନ ଚାଲିଛି ଶିକ୍ଷା ଦେବାର। ମୁଁ ମଧ୍ୟ ଶିକ୍ଷା ଦେବି, ମୋତେ ମଧ୍ୟ ଡାକ। ଅନେକ ସ୍ଥାନରେ ଅନେକ ପ୍ରଭୁଙ୍କର ଲୋକମାନେ ଟଙ୍କା ଦେଇ ମୋତେ ବକ୍ତା କର ବୋଲି ସେମାନେ ଡାକି ସେମାନେ ପ୍ରଚାର କରୁଛନ୍ତି। ଏହାଠାରୁ ଆଉ ଖରାପ ବିଷୟ, ଏହାଠାରୁ ଆହୁରି ଦୁଷ୍ଟ ବିଷୟ କ'ଣ ଅଟେ ମୋର ପ୍ରିୟ ଭାଇ ଭଉଣୀମାନେ? ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମମାନେ ଯେ ପ୍ରକାର ଏହି ପ୍ରକାର ଭ୍ରାନ୍ତିପଣରୁ, ଏହି ପ୍ରକାର ଦୁଷ୍ଟତାରୁ ନିଜକୁ ରକ୍ଷା କରିବା ଆଉ ସମସ୍ତଙ୍କ ନିକଟକୁ ଯାଇ ଆମେ ବାକ୍ୟ ଶୁଣିବା ନାହିଁ। ଯଦି ଆମମାନଙ୍କର ଏହି ୟୁଟ୍ୟୁବ୍ ଚ୍ୟାନେଲ ଦ୍ୱାରା ପ୍ରଚାରିତ ହେଉଥିବା ବାକ୍ୟ ଗୁଡ଼ିକ ଆପଣ ବାଇବଲ ଅନୁମୋଦିତ ବୋଲି ଭାବୁନାହାନ୍ତି, ଅନସବସ୍କ୍ରାଇବର କରିଦେବେ, କିଛି ଅସୁବିଧା ନାହିଁ। ଆମର ବାକ୍ୟ ଶୁଣିବା ନିମନ୍ତେ ଆମେ କାହାକୁ ମଧ୍ୟ ଆମେ ବାଧ୍ୟ କରୁନାହୁଁ ଆମେ, କି କାହାକୁ ଆମେ ସବସ୍କ୍ରାଇବ କର ବୋଲି ଆମେ କହୁନାହୁଁ, କାହାକୁ ସେୟାର କର ବୋଲି ଆଜି ଯାଏଁ ଆମେ କହିନାହୁଁ କି କହିବାର ଆବଶ୍ୟକ ନାହିଁ। ଯାହାକୁ ଭଲ ଲାଗୁଛି ସେମାନେ କରିବେ। ପ୍ରଭୁ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ଗୌରବମୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ, ତୁମେ ଆମମାନଙ୍କୁ ଏତେ ସୁନ୍ଦର ସୁଯୋଗ ଅବକାଶ ତୁମେ ଦେଇଛ ତୁମର ପବିତ୍ର ବାକ୍ୟକୁ ଶିଖିବା ପାଇଁ, ଜାଣିବା ପାଇଁ। ପ୍ରିୟ ପ୍ରଭୁ, ବାଇବଲ ଶିକ୍ଷକମାନଙ୍କୁ ଯେଉଁମାନଙ୍କୁ ତୁମେ ଆପଏଣ୍ଟମେଣ୍ଟ ଦେଇଛ, ସେମାନେ ଯେ ପ୍ରକାର ଅତି ଉତ୍ତମ ଭାବରେ ତୁମ ବାକ୍ୟକୁ ପ୍ରଚାର କରିପାରିବେ, ଦୟାକରି ତୁମେ ସାହାଯ୍ୟ କର। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।